କରୋନା ମୁକାବିଲା ପାଇଁ ପଶ୍ଚିମବଙ୍ଗର ଆଂଶିକ ତାଲାବନ୍ଦକୁ ଆସନ୍ତା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପଶ୍ଚିମବଙ୍ଗ କୋଭିଡ ସ୍ଥିତି ନିୟନ୍ତ୍ରଣ ଥିଲେ ମଧ୍ୟ ତୃତୀୟ ଲହରର ଆଶଙ୍କା ରହିଛି, ତେଣୁ କଟକଣା ସମ୍ପୂର୍ଣ୍ଣ ହଟାଯିବନି ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବ ହରିକୃଷ୍ଣ ଦ୍ୱିବେଦୀ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି କୋଲକାତା କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କରୋନାର ଆତଙ୍କ ଏବେ ବି ପଶ୍ଚିମବଙ୍ଗରେ ଲାଗି ରହିଛି। ଆମେ ଜାଣନ୍ତି ଯେ ମୃତ୍ୟୁ ସଂଖ୍ୟା ଦୈନିକ 10ରୁ କମ୍ ଥିବାବେଳେ ଆକ୍ରାନ୍ତ ସଂଖ୍ୟା ଦୈନିକ 30ରୁ ଅଧିକ ହୋଇଛି। ତେଣୁ ରାଜ୍ୟ ସରକାର ଏହି ବିଷୟରେ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ ହରେକୃଷ୍ଣ ଦ୍ୱିବେଦୀ ଯେଉଁ ନିର୍ଦ୍ଦେଶନାମା ଘୋଷଣା କରିଛନ୍ତି, ସେଥିରେ ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଏହି ପର୍ଯ୍ୟନ୍ତ ଏହି ଆଂଶିକ ଲକଡାଉନକୁ ବୃଦ୍ଧି କରାଯାଇଛି। ତେବେ କେତେକ ଦିଗରେ ଛାଡ଼ କରିଥିବା ବେଳେ କେତେକ ଦିଗରେ କଟକଣା ମଧ୍ୟ କରାଯାଇଛି। ମାସ୍କ ପରିଧାନ ନ କରିବା ବ୍ୟକ୍ତିଙ୍କ ଠାରୁ ଜୋରିମାନା ଆଦାୟକୁ ଆହୁରି କଡ଼ାକଡ଼ି କରାଯାଇଥିବା ବେଳେ ସଭା ସମିତିରେ 50% ଲୋକଙ୍କୁ ଉପସ୍ଥିତିକୁ ଅନୁମତି ଦିଆଯାଇଛି। ତେଣୁ ରାଜ୍ୟ ସରକାର ଚାହାନ୍ତି ଯେ ଖୁବ୍ ଶୀଘ୍ର ସ୍ୱାଭାବିକ ପରିସ୍ଥିତି ଆସିବ, ତେବେ ସାଧାରଣ ଜନତା ଏହି କୋଭିଡ଼ କଟକଣାକୁ ମାନିବା ଉଚିତ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପଶ୍ଚିମବଙ୍ଗରେ ଲୋକାଲ ଟ୍ରେନ୍ ଏକ ଜୀବନ ଧାରା ଭାବେ ପରିଚିତ ହୁଏ। ଦୂର ଦୂରାନ୍ତରୁ ବହୁ ଲୋକ କମ୍ ପଇସାରେ ଆସି କୋଲକାତା ମହାନଗରୀକୁ ଆସନ୍ତି, କିନ୍ତୁ ସେଇ ଲୋକାଲ ଟ୍ରେନ୍ ଚଳାଚଳ କ୍ଷେତ୍ରରେ ଅଙ୍କୁଶ ଲଗାଯାଇଛି। ଲୋକାଲ ଟ୍ରେନ୍ ଏବେ ବି ଚଳାଚଳ କରିପାରିବ ନାହିଁ। କେବଳ ଷ୍ଟାଫ୍ ସ୍ପେଶାଲ ଭାବେ କେତୋଟି ହାତ ଗଣତି ଟ୍ରେନ୍ ଚଳାଚଳ କରିବ ଏବଂ ମେଟ୍ରୋ ଚଳାଚଳ ମଧ୍ୟ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ କରିବ। ସରକାରୀ ବସ୍ ଏବଂ ଘରୋଇ ବସ୍ ଗୁଡ଼ିକ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ କରିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।